ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ, ଆଉ ରାଜଧାନୀର ପ୍ରମୁଖ ଦୁର୍ଗା ପୂଜା ମଣ୍ଡପରେ ପ୍ରସ୍ତୁତି ପର୍ବ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବିଭିନ୍ନ ପୂଜା ମଣ୍ଡପମାନେ ନୂଆ ନୂଆ କନସେପ୍ଟ ନେଇକି ଆସିଛନ୍ତି ଏବଂ ରସୁଲଗଡ଼ ପୂଜା କମିଟି ତରଫରୁ ଗୋଟେ ସୁନ୍ଦର କନସେପ୍ଟ ଏଥର ବନାଯାଇଛି। ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ରସୁଲଗଡ଼ ପୂଜା କମିଟି ତରଫରୁ ପୂର୍ବ ପ୍ରସ୍ତୁତିର ଚିତ୍ର, ଯାହାକି ଉତ୍ତରାଖଣ୍ଡର ପାହାଡ଼ର ଭ୍ରମ ସୃଷ୍ଟି କରୁଛି। ରସୁଲଗଡ଼ ପୂଜା କମିଟି ଚଳିତ ବର୍ଷ ଯେଉଁ କନସେପ୍ଟ ଆଣିଛି, ଇଏ ହେଉଛି ଉତ୍ତରାଖଣ୍ଡର କନସେପ୍ଟ, ଯାହାକି ଉତ୍ତରାଖଣ୍ଡର ପାହାଡ଼ର ଭ୍ରମ ସୃଷ୍ଟି କରୁଛି, ଯାହା ତାଙ୍କ ସମ୍ପାଦକ ଆମକୁ ସୂଚନା ଦେଉଥିଲେ। ଏ ପ୍ରସ୍ତୁତିରେ ପାଖାପାଖି 20,000 ଗଛ ଆଧରେ ସାମିଲ ହେଇଛି ଏବଂ ବଙ୍ଗାଳୀ କାରିଗରମାନଙ୍କ ଦ୍ୱାରା 2 ମାସ ଧରିକି ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ କିଭଳି ଭାବରେ ଆକର୍ଷଣୀୟ ହେବ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରକାର ସବୁ ପ୍ରକାର ଦୃଷ୍ଟି ଦେଇଛନ୍ତି। ବଙ୍ଗାଳୀ କାରିଗରମାନଙ୍କ ଦ୍ୱାରା ତିଆରି ହୋଇଛି। ଏ ଯେଉଁ ଦେଖୁଛନ୍ତି ଚିତ୍ର, ଏ ସୁନ୍ଦର ଭାବରେ ଗଛମାନଙ୍କୁ ସଜେଇକି କେଉଁଭଳି ଭାବରେ ତିଆରି କରାଯାଇଛି ଏବଂ ଗଛକୁ ପ୍ରାଧାନ୍ୟ ଦିଆଯାଇକି ପେଣ୍ଡାଲଟିକୁ ତିଆରି କରାଯାଇଛି। ଏବଂ ରସୁଲଗଡ଼ ପୂଜା କମିଟି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନୂଆ ନୂଆ କନସେପ୍ଟ ନେଇକି ଆସେ। ଇଏ ହେଉଛି ତାର ଚିତ୍ର। ଯେତେ ପୂଜା ପୂର୍ବରୁ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଏ ବର୍ଷା ବାଧକ ସାଜୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅନେକ ଲୋକ ମଧ୍ୟ ଧୀରେ ଧୀରେ ଆସିକି ପହଞ୍ଚିଲେଣି। ଷ୍ଟଲ୍ ମାନ ଖୋଲିବା ଆରମ୍ଭ କଲାଣି ଏବଂ ଲୋକମାନଙ୍କର ଭିଡ଼ ମଧ୍ୟ ଦେଖାଦେଲାଣି। ଇଏ ହେଉଛି ଶେଷ ପର୍ଯ୍ୟାୟର ଚିତ୍ର। ଆଉ ଅଳ୍ପ ସମୟ ପରେ, ଆଉ ଅଳ୍ପ ସମୟର ବ୍ୟବଧାନ ପରେ ଏଠି ମାଆଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହେବ। ତା ପୂର୍ବରୁ ଇଏ ହେଉଛି ରସୁଲଗଡ଼ ପୂଜା କମିଟି ତରଫରୁ ଶେଷ ପର୍ଯ୍ୟାୟର ପ୍ରସ୍ତୁତି, ଯାହା ଆମେ ଆପଣମାନଙ୍କ ପାଖରେ ପହଞ୍ଚଉଥିଲୁ।
ଆମେ ଏ ବର୍ଷ ଆମର 33 ବର୍ଷ ପଦାର୍ପଣ କଲା ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି। ମୁଁ ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ସମ୍ପାଦକ ସଞ୍ଜୟ ବଳିଆର ସିଂ କହୁଛି। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତ ଭକ୍ତମାନଙ୍କୁ ଡାକନ୍ତୁ, ଆସନ୍ତୁ ଦେଖିବେ। ଆମେ ପ୍ରତିବର୍ଷ ତୋରଣଟି ଆମ ନୂତନ ଭାବେ କରିଥାଉ, କାରଣ ଆମର ତୋରଣଟା କିଛି ଏ ବର୍ଷ ଯେହେତୁ ଜାଣିଥିବେ, ଆମର ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀରରେ ଯେଉଁ ବନ୍ୟା ଆସି ଯେଉଁ ଛାରଖାର କରିଦେଇଛି, ସେଇ ଢାଞ୍ଚାରେ ଆମେ ଏଇ ବର୍ଷ ତୋରଣଟି ତିଆରି କରିଛୁ। ଲୋକମାନେ ଦେଖିପାରିବେ, ଗୋଟେ ପାହାଡ଼ ହେଇଛି, ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଗୋଟେ ପାହାଡ଼ ହେଇଛି, ପୁରା ନ୍ୟାଚୁରାଲ୍ ଗଛରେ ହେଇଛି। ତା ଉପରେ ଆମର ଗୋଟେ ମାଆଙ୍କ, ଦେବୀ ମାଆଙ୍କ ମନ୍ଦିର ହେଇଛି, ତଳେ ଗୋଟେ ଗୁମ୍ଫା ହେଇଛି। ଗୁମ୍ଫା ଭିତରେ ଆମର ମା ଦୁର୍ଗା ଆସିକି ଦର୍ଶନ କରିପାରିବେ।
ମାନେ ଅନେକ ସବୁବେଳେ ଆମେ ଦେଖୁ ରସୁଲଗଡ଼ ଦୁର୍ଗା ପୂଜା କମିଟି ନୂଆ ନୂଆ କନସେପ୍ଟ ନେଇକି ଆସେ, ଆଉ ଏଥର ମଧ୍ୟ ଆମେ ଗୋଟେ ଭିନ୍ନ କନସେପ୍ଟ ଦେଖୁଛୁ। ଏଭଳିଆ ଆଇଡ଼ିଆ କେଉଁଠୁ ଆସେ? ଆପଣମାନେ ଯେଉଁ ଗୋଟେ ଭିନ୍ନତାର ସହିତ ଆପଣ ଯେଉଁ ପ୍ୟାଣ୍ଡେଲକୁ ସଜାନ୍ତି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଆମର ଗୋଟେ ପାହାଡ଼ର କନସେପ୍ଟ ଥିଲା ହେବା ପାଇଁ ଆମର ଏଇ ବର୍ଷ ତୋରଣ। କିନ୍ତୁ ଯେହେତୁ ହଠାତ୍ କିନା ଆମେ ଜାଣିଲୁ ଯେ 2 ମାସ ପୂର୍ବରୁ, ଯେଉଁ ମାସ ଦେଢ଼ ମାସ ପୂର୍ବରୁ ଆମର ଉତ୍ତରାଖଣ୍ଡ ଏବଂ ହିମାଚଳ ଯେଉଁ ବନ୍ୟା ପରିସ୍ଥିତି ହେଇଥିଲା, ସେ ଢାଞ୍ଚାରେ ଆମେ ଆମ କାରିଗରକୁ କହିଲୁ, ଏଇଠି ଆପଣ ସେଇ ଢାଞ୍ଚାରେ କରନ୍ତୁ। ଏଇ ଢାଞ୍ଚାରେ ଗୋଟେ ପାହାଡ଼ ଉପରେ ଗୋଟେ ମନ୍ଦିର ହେବ, ତଳେ ଗୁମ୍ଫା ହେବ। ଆମେ ସେଇ ଢାଞ୍ଚାରେ ତାଙ୍କୁ କହିଲୁ। କହିଲା ପରେ ସିଏ ଆମର କରିଥିଲେ କନସେପ୍ଟଟା। ଦେଖନ୍ତୁ, ଆମର ପୂଜା କମିଟିର ସମସ୍ତ ସଦସ୍ୟମାନେ ଏବଂ ଗ୍ରାମବାସୀ ଲୋକମାନେ ଆମେ ସମସ୍ତେ ଏକତ୍ରିତ। ଯେହେତୁ ଆମର 300ରୁ ଉର୍ଦ୍ଧ୍ୱ ମେମ୍ବରମାନେ ଅଛନ୍ତି, ଯେତେବେଳେ ଆମକୁ କାଲକାଟାର ଯେଉଁ ତୋରଣ ବାଲା ଆମକୁ କଣ୍ଟାକ୍ଟ କରନ୍ତି, ଆମକୁ ଯେହେତୁ ଆମର ଏଇଠି ବହୁତ ସ୍ପେସ୍ ଅଛି, ସେଇ ସ୍ପେସ୍ ଅନୁସାରେ ଆମକୁ କେଉଁଟା ଆମକୁ ଭଲ ଲାଗିବ, କେଉଁ କନସେପ୍ଟଟା ଲୋକମାନେ ଆକୃଷ୍ଟ ହେବ, ତେଣୁକରି ସେଇ ହିସାବରେ ଆମେ ସେଇଟା ସମସ୍ତେ ଡିସାଇଡ଼୍ କରୁ। ଏବଂ ଆମ ତା ଭିତରେ ହୁଏତ ସେ କିଛି ମତଭେଦ କରିକି ଆଣିଥାଏ ହେବେ, ତା ଭିତରେ ଆମେ କିଛି କନସେପ୍ଟ ଚେଞ୍ଜ ଚାଞ୍ଜ କରୁ। କଲା ପରେ ଆମ ଫାଇନାଲ୍ ଡିସିସନ୍ ସେଇଟା ହିଁ ହେଇଥାଏ।
କିଭଳି ଭାବରେ ପୂଜା ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ରସୁଲଗଡ଼ ପୂଜା କମିଟି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସିସିଟିଭି କ୍ୟାମେରା ଠାରୁ ଆରମ୍ଭ କରି ପରିଷ୍କାର ପରିଚ୍ଛନ୍ନ କିଭଳି ଭାବରେ ରଖାଯାଇପାରିବ, ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଧ୍ୟାନ ରଖିଛି ରସୁଲଗଡ଼ ପୂଜା କମିଟି, ଯାହା ତାଙ୍କ ସମ୍ପାଦକ ସୂଚନା ଦେଉଥିଲେ। ଇଏ ହେଉଛି ରସୁଲଗଡ଼ ପୂଜା କମିଟିରୁ ଆମେ ସିଧାସଳଖ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଥିଲୁ ଯେ କେଉଁଭଳି ଭାବରେ ଦୁର୍ଗା ପୂଜା ପୂର୍ବରୁ ପ୍ରସ୍ତୁତି ପର୍ବ କେଉଁଭଳି ଭାବରେ ଚାଲିଛି ଏବଂ କେଉଁ ପର୍ଯ୍ୟାୟରେ ପହଞ୍ଚିଛି, ଯାହା ଆମେ ଦେଖୁଥିଲୁ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ଶୁଭ୍ରାଂଶୁ ସାହୁ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।